ହ୍ୟାଲୋ ଏଭ୍ରିୱାନ୍, କେନ୍ତା କେନ୍ତା ଅଛନ୍ ଆପଣମାନେ? ସମସ୍ତଙ୍କୁ ମୋର ଜୁହାର। କେନ୍ତା କେନ୍ତା ଅଛନ୍ କମେଣ୍ଟ କରୁନ୍। ଆକ୍ଚୁଆଲିରେ ଆଜି ମୁଇଁ ଗୋଟେ କୋଶଲ ସଂଗ୍ରାମୀ ହିସାବେ ଆପଣଙ୍କର ସାମ୍ନାକେ ନା ଆସି, ମୁଁ ଗୋଟେ ଫ୍ରେଣ୍ଡ ହିସାବେ ଆସିଛେଁ, ଗୋଟେ ସମାଜସେବୀ ହିସାବେ ସାମ୍ନାକେ ଆସିଛେଁ। ଆଏ। କେନ୍ତା କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। Hello, hello everyone. ଜୟ କୋଶଲ, ଜୟ କୋଶଲ। କେତେଟା ଇମ୍ପୋର୍ଟାଣ୍ଟ କଥା ଗୁଡ଼ା ତ କହବାର୍ ଲାଗି ଆସିଛେଁ, ଯେନ୍ଟା କି ମୋର ମା ମାଉସୀ ଲେଡିଜ୍ ମାନଙ୍କର ଲାଗି ଏ। ଗୁଟେ କୋଶଲ ସଂଗ୍ରାମୀ ହିସାବେ ନୁହେଁ ସେ, ଗୁଟେ ପବ୍ଲିକ ସଚେତନା ବୋଲୁନ୍ ୟା ଫିର୍ କିଛି ବି କହୁନ୍, କହବାର୍ ଲାଗି ଆସିଛେଁ। ଆକ୍ଚୁଆଲି ମୋର୍ ଛୁଆମାନେ ଯେତ୍କି ବେଲେ ଛୋଟ୍ ଥିଲେ, ଭଲସେ ଶୁନୁନ୍ ଟିକେ, ଭିଡିଓ ସେୟାର କରିଦେବେ, ଆମର୍ ମା ମାଉସୀ ମାନଙ୍କର ଲାଗି ଇମ୍ପୋର୍ଟାଣ୍ଟ ଜିନିଷ୍ ଏ। ମୋର୍ ଭଏସ୍ ଆଉଛେ କେନ୍ ଟିକେ କହେବେ। ଜୁହାର, ଜୁହାର, ସମକୁ ମୋର୍ ଜୁହାର। ମୋର୍ ଛୁଆମାନେ ଯେତ୍କି ବେଲେ ଛୋଟ୍ ଥିଲେ, ଅଙ୍ଗନବାଡ଼ିରୁ ଇହାଚିନି ବି ଜାନିଥିବେ, ଆମର୍ SHG ଗ୍ରୁପର ମା ମାନେ ସୁଜି ଆଉ ହେତ୍କି ବେଲେ ଦଉଥିଲେ ବାଦାମ ଲଡୁ ଆଉ ଘି ଦଉଥିଲେ ଆଉ ଛତୁଆ ଦଉଥିଲେ। ତ ସେ ଜିନିଷ୍କେ ମୁଇଁ କହବାର୍ ଲାଗି ଚାହୁଁଛେଁ। ଓ, ବୁର୍ଲାନୁ ଅଛ କେଁ? ନାଇଁ, ଲେଡିଜ୍ ସଂଗ୍ରାମୀ ମାନେ ଭାଇ କେହେ ନା ବାହାରବାର୍, ଯେନ୍ଟା କି ହେଥିର୍ ଲାଗି ଆମକୁ ବି ପ୍ରୋବ୍ଲେମ ହଉଛେ, ଆମର୍ ଫ୍ୟାମିଲି ନୁ ବି ଆମକୁ ପ୍ରେସର ପଡୁଛେ, କେହେ ନା ବାହାରବାର୍ ଲେଡିଜ୍, ଆଉ ତୋର କାଣା ଯାଉଛେ ଯେ ତୁଇ ଏକଲା ବାହାରୁଛୁ ବୋଲି କହୁଛନ୍, ଆମକୁ ବି ଫ୍ୟାମିଲି ପ୍ରେସର ପଡୁଛେ। ତ ଇହାଚିନି ମୁଇଁ ଗୁଟେ ପବ୍ଲିକ ହିସାବେ ଆସିଛେଁ, ଆମର୍ ମା ବହେନ ମାନଙ୍କୁ କହବାର୍ ଲାଗି, ଗୁଟେ କୋଶଲ ସଂଗ୍ରାମୀ ହିସାବେ ମୁଇଁ ଲାଇଭ୍ ନା ଆସି। ଆଉ ମୁଇଁ କହବାର୍ ଲାଗି ଚାହୁଁଛେ, ଆମର୍ ଯେନ୍ ଛୋଟ ଛୋଟ ପ୍ରୋବ୍ଲେମ ମାନେ ହଉଛେ, ସେ ଜିନିଷ ମାନଙ୍କୁ ସବେ ମା ବହେନ ମାନେ ସେ ଜିନିଷକେ ପ୍ରତିବାଦ କରବାର୍ ଲାଗି ସାମ୍ନାକେ ଆସୁନ୍। ଯେନ୍ତା କି ଛୋଟ ଏକ୍ଜାମ୍ପଲ ଦଉଛେଁ, ଅଙ୍ଗନବାଡ଼ିରେ ଯେନ୍ତା କି ଦଉଛନ୍, ମୋର୍ ଏକ୍ସପିରିଏନ୍ସରୁ ମୁଇଁ କହୁଛେଁ, ମୁଇଁ ବନେଇକରି ନା କହବାର୍। ଯେନ୍ ଛତୁଆ ଦଉଛନ୍, ତାରପରେ ଯେନ୍ ଆମର୍ ଦଉଛନ୍ SHG group ବାଲେ ଯେନ୍ ବାଦାମ ଲଡୁ ଦଉଛନ୍ ଛୋଟ ଛୋଟ ଛୁଆ ମାନଙ୍କୁ, ମା ମାନଙ୍କୁ ଯେନ୍ ଘି ପ୍ୟାକେଟଟେ ଲେଖା ଦଉଛନ୍, ହେ ଘିରେ ପୁରା ଇଂଲିଶରେ ଲେଖା ହେଇଥିସି କି ଖାଇବାର୍ ଲାଗି ଉପଯୋଗୀ ନୁହେଁ ସେ ବୋଲିକରି। ତ ସେ ଜିନିଷକେ ମୁଇଁ ପ୍ରତିବାଦ କରିଛେଁ। ସେ ଟାଇମରେ ମୁଇଁ କମ୍ପ୍ଲେନ କରିଥିଲି କି ଘି ତ ଖାଇବାର୍ ଲାଗି ନୁହେଁ ସେ, କିଏ ଯଦି ମୁରୁଖ ଥିବା, ପଢି ନା ଜାନୁଥିବା, ତମେ ଏ ଜିନିଷକେ କାଏଁଥିର୍ ଲାଗି ଦଉଛ? ତ ଯଦି ବି ହେନ୍ତା କିଛି ପ୍ରୋବ୍ଲେମ ଦେଖୁଛନ୍, ସମସ୍ତେ ସେ ଜିନିଷକେ, ପ୍ରୋବ୍ଲେମକେ ଫେସ୍ କରବାର୍ ଲାଗି ଆଗକେ ଆସୁନ୍। ଯଦି ନା ଆସି ପାରୁଛନ୍, ମତେ କଣ୍ଟାକ୍ଟ କରୁନ୍। ଯଦି ଆବାଜ ଉଠେଇ ନା ପାରବେ, ମୁଇଁ ଅଛେଁ ଲେଡିଜ ମାନଙ୍କର ଲାଗି ଆବାଜ ଉଠାବାର ଲାଗି। କିଛି ବି ପ୍ରୋବ୍ଲେମ ହଉଛେ, ମତେ କହୁନ୍। ଭୁଲି ଯାଉନ୍ କି ମୁଇଁ ଗୁଟେ କୋଶଲ ସଂଗ୍ରାମୀ ଏ, ଭାବି ନଉନ୍ କି ମୋର୍ ଫ୍ରେଣ୍ଡ ଟେ କି ଗୁଟେ ଲେଡିଜ ଟେ, ଲେଡିଜର ଦୁଃଖ ବୁଝି ପାରବା ବୋଲିକରି ମତେ କହୁନ୍। କେନ୍ସି ବି ଥାନାକେ ଯାଉଛନ୍ ଲେଡିଜ ମାନେ, କିଛି ପ୍ରୋବ୍ଲେମ ହଉଛେ, ନିଜର ପ୍ରୋବ୍ଲେମକେ ନେଇକରି ଥାନାକେ ଯାଉଛନ୍ କି ପୁଲିସ ନା ଶୁନବାର୍, ଯଦି ନିଜେ ଠିକ୍ ଅଛନ୍ ସେ ଜାଗାରେ ଆଉ ପୁଲିସ ଆପଣଙ୍କୁ ଟର୍ଚର କରୁଛେ, ନା ଶୁନବାର୍, ସେ ଜାଗାରେ ଆପଣ ମାନେ ମତେ କଣ୍ଟାକ୍ଟ କରୁନ୍। କେନ୍ସି ବି ଲେଡିଜ, ମୁଇଁ ନା ଚାହବାର୍ ମୋର୍ ମା ବହେନ ମୁରୁଖ ହେଇକରି ଘରେ ବସୁନ୍, ପ୍ରତିବାଦ ନା କରୁନ୍, ଆଗକେ ନା ଆସୁନ୍। ମୁଇଁ ଚାହୁଁଛେ ସବୁ ଲେଡିଜ ଆଗକେ ଆସୁନ୍। ଛୋଟ ଛୋଟ ଜିନିଷ ଯେନ୍ଟା କି ସରକାର ଆମର୍ ଲାଗି ସୁବିଧା କରୁଛେ, ପୁଲିସ ଦେଇଛେ, ପୁଲିସ ଆମର୍ ଲାଗି କାମ କରବାର୍ ଲାଗି, ଆମେ ପୁଲିସର ଲାଗି ନୁହେଁ ସେ। ଆମର୍ କିଛି ବି ଅସୁବିଧା ହେଲା, ପୁଲିସ ବାଧ୍ୟ ଶୁନବା, ସେଥିର୍ଲାଗି ଆମର୍ ସରକାର ତାହାକେ ଦରମା ଦଉଛେ। କେନ୍ସି ବି ସ୍କୁଲରେ ଟିଚର ଅଛନ୍, ଭଲ୍ ପଢା ଯଦି ନା ହେବାର୍, ଯଦି ନିଜେ ଆବାଜ ଉଠେଇ ନା ପାରବାର୍, ମା ମାନେ, ବହେନ ମାନେ ମତେ କହ, ମୁଇଁ ଆବାଜ ଉଠାବାର୍ କେ ରେଡି ଅଛେଁ। ଭୁଲି ଯାଉନ୍ ଯେ ମୁଇଁ ଗୁଟେ କୋଶଲ ସଂଗ୍ରାମୀ, ମୁଇଁ ନୁହେଁ ସେ, ଭାବି ନଉନ୍ ମୁଇଁ ଗୁଟେ ସାଧାରଣ ମୁଇଁ ପବ୍ଲିକ ଏ। ସ୍କୁଲ ମାନକୁ ପାଠ ପଢା ନା ହେବାର୍, ଗଭର୍ଣ୍ଣମେଣ୍ଟ ସ୍କୁଲ ମାନକୁ, ଯେନ୍ଟା କି ଆମକୁ ପ୍ରୋବ୍ଲେମ ହଉଛେ, ପ୍ରାଇଭେଟ ସ୍କୁଲରେ ପଢାବାର୍ ଲାଗି ଆମର ହେତ୍କି ପଇସା ବି ନା ହେବାର୍। ତ ଗଭର୍ଣ୍ଣମେଣ୍ଟରେ କେନ୍ସି ଭଲ୍ ପଢା ନା ହେବାର୍, ସୁବିଧା ନାଇଁ ନ ବୋଲିକରି ଆମକୁ ମଜବୁରୀରେ ପ୍ରାଇଭେଟ ସ୍କୁଲରେ ପଢାବାର୍ କେ ପଡୁଛେ। ଆମର ପଶ୍ଚିମ ଓଡ଼ିଶାକେ ମୁରୁଖ ଏରିଆ ବୋଲି କହୁଛନ୍, କାଏଁଥିର୍ ଲାଗି? ମାଷ୍ଟର ଦଉଛେ ଯେ ସେଟା ଫେର୍ ସେ ମାଷ୍ଟର ମାନେ ଯାଇକରି ମଦ ପିଇକରି ଢୁଲେ ଲେଖା ପାଠ ପଢି ଯାଉଛନ୍। ହେନ୍ତା କେନ୍ସି ଜାଗାରେ ଯଦି ଦେଖୁଛନ୍, ଆପଣ ମାନେ ମତେ କଣ୍ଟାକ୍ଟ କରୁନ୍। ଆପଣ ଯଦି ଉଠେଇ ନା ପାରବାର ଆବାଜ, ମୁଇଁ ଉଠାବାର୍ କେ ରେଡି ଅଛେଁ। ମତେ ଖାଲି କହିଦଉନ୍ କି ଅମକା ଜାଗାରେ ଇ ପ୍ରୋବ୍ଲେମ ହଉଛେ, ମାଷ୍ଟର ନା ପଢାବାର ଭଲସେ, କି ଖରାପ ଜିନିଷ ଖାଇବାର କେ ଦଉଛନ୍। କେନ୍ସି ବି ପ୍ରୋବ୍ଲେମ ହଉଛେ, ମତେ କହୁନ୍, ମୁଇଁ ଆଗକେ ଯିବାର କେ ରେଡି ଅଛେଁ। ଭୁଲି ଯାଉନ୍, ମୁଇଁ କୋଶଲ ସଂଗ୍ରାମୀ ନୁହେଁ ସେ, ଛାଡ଼ି ଦଉନ୍।
ଠିକ୍ ଅଛେ, ମତେ ଯେନ୍ ଉଗ୍ରବାଦୀ କାଁ କାଣା ବୋଲୁଛନ୍, ଭୁଲି ଯାଉନ୍, ମୁଇଁ ନୁହେଁ ସେ, ମୁଇଁ ଗୋଟେ ପବ୍ଲିକ ହେ ପଶ୍ଚିମ ଓଡ଼ିଶାର। ଲେଡିଜ ମାନେ କେହେ ଆଗକେ ନା ହେବାର, ଏଟା ବହୁତ ଦୁଃଖର କଥା ହେ। ଆଗକେ ଆସ ତୁମେ ସବୁ ଜିନିଷ ଲାଗି, କୋଶଲ ଲାଗି ଲଢ଼ବାର୍ ଲାଗି ନା ଚାହବାର, ସେଟା ପଛର କଥା ହେ। ନିଜର ଅଧିକାର କେ ନିଜେ ଜାନ। ଆମକୁ ଯେନ୍ଟା ସରକାର ଦଉଛେ, ଖାଲି 2 ଟଙ୍କିଆ ଚାଉଲ କେ ଧରିକରି ବସିଥିଲା, ବିଧବା ଭତ୍ତା କେ ଧରିକରି ବସିଥିଲା, ସ୍କୁଟି ଦେଇଦେଲା ଚଲାଲା, ସେ ଜିନିଷ କେ ନା ହୁଏ। ବହୁତ ଜିନିଷ ଜାନବାର କେ ଅଛି। ଜିନିଷ ମାନେ ଜାନ, ଜିନିଷ କେ ଆଗକେ ବଢ। ଖାଲି କିଏ ଆସିଲା ମିଟିଂ ନିକେ ପଲେଇ ଗଲେ ସେନୁ କାଣା ହେବା କି 200 ଟଙ୍କା ଦେଇଦେଲେ ଭୋଟ ଦେଇଦେମା, ଇ ଜିନିଷ ଲାଗି ଯେତ୍କି ବରଷ ହେଲାନ ଆମେ ଦୁଃଖ ପାଇତେ ଲାଗୁଛୁ। ତ ସେ ଜିନିଷର ସମାଧାନ ଲାଗି ଆମକୁ ହିଁ ଆଗକେ ଆସବାର କେ ପଡବା। କେନ୍ସି ବି ଲେଡିଜ, ଅଙ୍ଗନବାଡି ହଉ କି ଯେନ୍ସି ବି ହଉ, କେହେ ବଡ ଲୋକ ନୁହେଁ ସେ, ସବୁ ସରକାରୀ ନୌକରାନ। ସବୁଥିରେ ଆମକୁ ଟ୍ୟାକ୍ସ ଦିଆ ହଉଛେ। ବିସ୍କୁଟ ପ୍ୟାକେଟଟେ 5 ଟଙ୍କିଆଟେ ଘିନଲେ ବି ସେଠି 25 ପଇସା, 20 ପଇସାର ଟ୍ୟାକ୍ସ ନଉଛେ ସରକାର। ଇଟା ନା ଭାବୁନ୍ କି 2 ଟଙ୍କିଆ ଚାଉଳ ଦେଇଦେଲେ ଆମକୁ ସରକାର ଆମର ସବୁ କରିଦଉଛେ ବୋଲିକରି। ଆମର ପଶ୍ଚିମ ଓଡ଼ିଶା ଭାଧାଣି ଏ, ଆମର ଇନୁ କାଣା ନା ମିଲବାର? ସବୁ ମିଲୁଛେ ଆମର ଇନୁ। ଫେର ବି ଆମେ ଇନୁ ବାତ୍ରା ଛତ୍ରା ବୋଲଛନ୍ ଆମକୁ କଟକିଆ ମାନେ ସମସ୍ତେ। ବାତ୍ରା, ଛତ୍ରା, କୋଶଲି, ମଦୁଆ, ବେକାରିଆ ବୋଲଛନ୍। କାଁ ଥିଲେ ଆମେ ହେଇଛୁ, କାଁ ଥିଲେ କି? ମୁଇଁ ତ କହେମି ସରକାରର ଭୁଲ ନା, ଆମର ନିଜର ଭୁଲ ଅଛେ। ଆମେ ଯେନ୍ ଦିନ ତକ ଆଗକେ ନା ଆସୁ, ଯେନ୍ ଦିନ ତକ ଆମେ ନିଜର ଅଧିକାର ଲାଗି ନା ଲଢୁ, ସେ ଦିନ ତକ ଆମେ ହେନ୍ତେ ହିଁ ଥିମା। ଆଜ୍ ବୋଲି କାଣା, ବରଷ ବରଷ ଧରିକିରି, ପିଢି ପିଢି ଧରି ଆମର ଛୁଆ ପିଲା ବି ସବୁ ହେନ୍ତା ହିଁ ଥିବେ। ଠିକ ଅଛେ, ଭାଇମାନେ ଆମର କାମ କରୁଛନ୍, ବାହାରେ ରହୁଛନ୍, ଅଙ୍ଗନବାଡି କେ ଆମେ ଅଣ୍ଡା ନେଇଗଲେ ତ ଆମର ହଜବେଣ୍ଡ ମାନେ କି ଆମର ଭାଇ ମାନେ କି ବାପା ମାନେ ତ ନାଇଁ ଯିବାର, ଆମେ ନିଜେ ଯାଉଛୁ ନା। ତ ସେଠି ଯେନ୍ ଛତୁଆ ପ୍ୟାକେଟ ଦଉଛନ୍, ଘି ଦଉଛନ୍, ସେଟା ତ ଆମେ ଚେକ୍ କରି ପାରମା। ଏତ୍କି ତ ମୁରୁଖ କେହି ନାନ। ସ୍ମାର୍ଟଫୋନ ତ ଲଟା ପଛେ ମାଝିଟେ ବି ଚଲଉଛେ, ତ ଏତ୍କି ମୁରୁଖ ତ ଆମେ କେହି ନାନ ନା। ଯଦି ନା ଜାନଲେ, କିଏ ଯଦି ପାଖେ ପଢା ଲେଖାଟେ ଅଛେ, ସେଟାକେ ପଢୁନ୍, ସେ ଜିନିଷକେ ଦେଖୁନ୍ କି ଇତି କାଣା ଲେଖା ହେଇଛେ, ଖାଇବାର ଲାୟକର ଆଏ କି ନୁହେଁ। ସେ ସରକାରୀ ଅଧିକାର ଆମକୁ ହାସିଲ କରବାର କେ ପଡବା, ଚୁପ୍ ରହିଲେ ନା ହୁଏ। ସବୁ ଜିନିଷକେ ଲଢବାର ଲାଗି ଶିଖୁନ୍। କୋଶଲ ଲାଗି କିହେ ନା ବାହାରବାର। ମୁଇଁ ଲେଡିଜ ଗୁଟେ ବାହାରୁଛେ, ମତେ କେତେ ପ୍ରେସର ପଡୁଥିବା ମୋର୍ ଶାଶୁ ଘରେ, ସେଟା ମୋର୍ ଶାଶୁ ଘରେ ମୋର୍ ହଜବେଣ୍ଡ ପରିବାର କୁଡ଼ା ଖାଉଛେ ମୁଇଁ। ଆରେ ମୋର୍ ହଜବେଣ୍ଡର ଏତ୍କି ଇନକମ୍ ଅଛେ ଯେନ୍ଟା କି ମୁଁ ଘରେ ବସିକିରି ମହାରାନୀ ଭିତରେ ବସିକିରି, ମୋର୍ ଘରେ ୱାଇଫାଇ ଲଗା ହେଇଛେ, ମୁଇଁ ରିଲ୍ସ ବନାସି, ଆରାମସେ ମୁଇଁ ରହିପାରମି। ସକାଳ ପାଇଲେ କଟକିଆ ମାନେ ହୁଡୁଛନ୍ କି ଉଗ୍ରବାଦୀ କି କାଣା ବୋଲୁଛେ, ମୁଇଁ କାଁ ଥିଲେ ହୁଡ଼ା ଶୁନତି। ବହୁତ ଖରାପ ଲାଗୁଛେ, ଲେଡିଜ ମାନେ ଆଗକେ ନା ଆସବାର ଯେ ବହୁତ ଖରାପ ଲାଗୁଛେ। ଆମର ନିଜର ଅଧିକାରର ଲଢେଇ ହେ, କିହେ ସାମନାକେ ନା ଆସବାର। ତ ଠିକ ଅଛେ, ଆପଣ ଭୁଲି ଯାଉନ୍, ମୁଇଁ କୋଶଲର ନୁହେଁ ସେ, ମୁଇଁ କୋଶଲ ଲାଗି ନା ଲଢବାର, ମୁଇଁ ପବ୍ଲିକ ହେ, ଗୋଟେ ସାଧାରଣ ଜନତା ହେ, ଗୋଟେ ସାଧାରଣ ଲେଡିଜଟେ ହେ। ନିଜର ଅଧିକାର ଲାଗି ତ ଆମେ ନିଜେ ଆବାଜ ଉଠେଇ ପାରମା ନା, ଯେନ୍ ଜିନିଷ ମାନେ ଆମେ ଜାନୁଛୁ। ମୁଇଁ ମୋର୍ ଏକ୍ସପିରିଏନ୍ସ ନୁ ମୁଇଁ କହେସି, ମୁଇଁ କେନ୍ସିଟା ଲଗେଇ କରି ନା କହବାର୍ କି କେନ୍ସିଟା ଭାବି କରି ନା କହବାର୍। ମୁଇଁ ଯେନ୍ ଜିନିଷ ମାନେ ଭୁଗିଛେଁ, ସେ ଜିନିଷ ମାନେ ଆପଣଙ୍କୁ କହେସି। ଆମର ଚାଷୀ ମାନେ ଆଜି ଦିନାଦୁ ଆଗରୁ ଆମର ମାନେ ଫିଲ୍ମ ନା ଚଲୁତେ, ତାକର ଯେ ବନ୍ଦ ହେଇଗଲା ଯେ ପଶ୍ଚିମ ପୂର୍ବ ଓଡ଼ିଶାର କଳାକାର ମାନେ ଯାଇକରି ରୁଡ଼ା ବସଲେ। ସେ ରୁଡ଼ା ବସଲା ଭିତରେ ସରକାର ତାକର ସୁବିଧା କରିଦେଲେ। ଆଜ ଆମର ବର୍ଷା ହଉଛେ, ଖେତେ ଧାନ ପଡିଛେ, ଚାଷୀ ଭିକ ମାଗୁଛେ, କାନ୍ଦୁଛେ ଚାଷୀ। ତାକର ଦୁଃଖ ବୁଝବାର୍ ଲାଗି ଆଜ କିଏ ନାନ। ସେଟା କେନ୍ତା କଲେ ସରକାର ବୁଝବା? ସବୁ ଚାଷୀ ଆଗକେ ଆଇଲେ ଯାଏ। ଆଉ ଘର ଭିତରେ ବସିକରି କାନ୍ଦୁଥିଲା, ମରା ଖାଇକରି ମରିଗଲେ କିଛି ନା ହୁଏ। ମୁଁ ଯେନ୍ଟା କହେସି ସିଧା ସିଧା କହେସି, ଆଉ ସେଟା ସମକୁ ଚିଆସି ଭାଇ, ସେଟା ସତ୍ କଥା ମୁଇଁ କହେସି। ଚାଷୀ ମାନେ ଘର ଭିତରେ ବସିକରି କାନ୍ଦୁଥିଲା ନା ହୁଏ, ସବେ ଆଗକେ ଆସବାର କେ ପଡବା, ନାହେଲେ ହେନ୍ତା କାନ୍ଦୁଥିବ, କିଏ ଶୁନବାର ଲୋକ କିଏ ହିଁ ନାନ। ନିଜର ହକର ଲଢେଇ ନିଜେ ଲଢମା। ଯଦି କିଏ ଗୋଟେ ମଦ ପିଉଛେ, ୱାଇଫ କେ ଟର୍ଚର କରୁଛେ, ସେ ଯେତ୍କି ଦିନ ତକ ସହୁଥିବା, ତାର ହଜବେଣ୍ଡ ହେତ୍କି ଦିନ ତକ ଟର୍ଚର କରୁଥିବା। କାଣା ହେସି, ଜଣେ ଯଦି 50,000 ଇନକମ କରୁଛେ, ସେ ଯଦି ଟଙ୍କା 5,000 ମଦ ପିଇକରି ସାରିଦେଲା, ତାର ଘରେ ଝଗଡ଼ା ନା ବାହାରେ। ଆଉ ଜଣେ ଯଦି କିଛି କମାବାର ନାଇଁ, ଯଦି ଡେଲି 100 ଟଙ୍କା ମଦ ପିଉଛେ, 200 ଟଙ୍କା ଆଜକାଲ ଗୋଟେ ଫ୍ୟାମିଲି ଚଲୁଛେ, ସେ ଘରେ ବେଶୀ ଝଗଡ଼ା ବାହାରସି। ତ ଆମେ ତ ଠିକ ଅଛେ, ଆମର ମଦ ବନ୍ଦ କରି ନା ହେବାର, ଲେକିନ ଆମେ ତ ପିଇବାର ଛାଡି ପାରମା ନା। ସରକାର ତ ବନ୍ଦ ନା କରେ, ସେ ତ ସେ ଟ୍ୟାକ୍ସରେ କମଉଛେ ପଇସା। ଫେର ବି ଯଦି ଜଣେ ନା ମାନବାର, ବିନା କମାନି ଜଣେ ମଦ ପାନ ପିଇକରି ୱାଇଫ ଟାକେ ଟର୍ଚର କରୁଛେ, ଫ୍ୟାମିଲି ନା ପୁଷି ପାରବାର, ମତେ କହ, ମୁଇଁ ସାମ୍ନାକେ ଯିବାର ରେଡି ଅଛେ। ନିଜେ ଷ୍ଟ୍ରଙ୍ଗ ହେବାର କଥା। ଯେତ୍କି ଦୁଃଖ ସହବ, ଲୋକ ହେତ୍କି ଦୁଃଖ ଦେବେ। ତ ଦୁଃଖ ସହବାର ନା ନ, ସମକୁ ଆଗକେ ଆସବାର ଅଛି।
ତ କେନ୍ସି ବି ଲେଡିଜ ବି ଯଦି କେନ୍ ଭାଇମାନଙ୍କୁ ଟର୍ଚର କରୁଛେ ନା, ହେଟା ବି କହବ। କାଁ କରି ଇହାଦିନ ମୋର ଭାଇମାନଙ୍କର ଦୁଃଖ ଶୁନବାର ଲାଗି ନା କିହେ ନା ନୁହେଁ, ଆଜିନି ସରକାର ବି ନା। ନିଜେ ଠିକରେ ଥ, କାହାକୁ ଡରବାର ନାଇନ। ଆର୍ ନିଜର ଲଢ଼େଇ ଲାଗି ନିଜେ ଆଗକେ ଆସମା ବେଲେ ଯାକ ହେବା। ଆଗକେ ଭୋଟ ଆସୁଛେ, ବୁଝି ବିଚାରି କରି କାମ କରୁନ୍। 200 ଟଙ୍କା ଦେଇଦେଲେ ଆମର ଦିନ ନା ଚଲିଯିବା। ତ ସେ ଜିନିଷ ମାନେ ଆପଣ ମାନେ ଦେଖୁନ୍, ଆଗକେ କାଣା କର୍ମା କାଣା ନାଇଁ ଯେ। ଭଗବାନ ବୁଦ୍ଧି ଦେଇଛେ ସମକୁ, ଗୋଡ଼ ହାତ ଦେଇଛେ। ଆମର ମେନ୍ କଥା ହଉଛେ ସମ୍ବଲପୁରିଆ ମାନଙ୍କର ଆମେ 10 ଟଙ୍କା ଯଦି ଇନକମ୍ କର୍ମା ନା, ସେଥିରେ ଆମେ 12 ଟଙ୍କା ଖର୍ଚ୍ଚା କରୁଛୁଁ। ହେଥିର୍ଲାଗି ଆମେ କେବେ ଉନ୍ନତି କରି ନା ପାରବା। ଆମେ ବୋକା ନୁହେଁ ସେ, ଆମେ ସରଳ ବିଶ୍ୱାସୀ ଲୋକ। ଆମେ ବିଶ୍ୱାସ କରିଦେସୁଁ ଜଣେକେ, ଆର୍ ସେମାନେ ଆମର ପିଠ ପଛାଡ଼େ ଛୁରା ଭୁକୁଛନ୍। ଆମର କାମ ସବୁ ହେନ୍ତା ହଉଛେ। ଜୟ କୋଶଲ ନାନୀ, ଜୟ କୋଶଲ। କେନ୍ସି ଲେଡିଜ ନା ବାହାରବାର, ବହୁତ ପ୍ରେସର ପଡୁଛେ ଆମକୁ। ଆପଣ ଠିକ ଅଛେ, କୋଶଲ ଲାଗି ନା ବାହାରଲେ ଅଲଗା କଥା, ନିଜର ଅଧିକାର, ନିଜର ହକ୍ ଲାଗି ଲଢୁନ୍। କେନ୍ ଜାଗାରେ ଯଦି ଅନ୍ୟାୟ ହଉଛେ, ସେ ଜାଗାକେ ସାମ୍ନା କରୁନ୍। ଆମେ କୋଶଲ ଲାଗି ବାହାରୁଛୁଁ, ଆମେ ଯେତ୍କି ଲୋକ ବାହାରୁଛୁଁ, ଆମକୁ କେତେ ପ୍ରେସର ପଡୁଥିବା, ଫ୍ୟାମିଲି ପ୍ରେସର, ଆଉ ତ ଆଉ କଟକିଆ ମାନେ ତ ଇନବକ୍ସ ଆସିକରି ହୁଡୁଛନ୍, ସେ ହୁଡ଼ା କୁଦା ଛାଡ଼, ତତଲା ପାଏନ୍ ଥି ଘର ନା ପୁଡ଼େ। ତ ଆପଣ ମାନେ ବି ସାମ୍ନାକେ ଆସୁନ୍, ଯେନ୍ଟା ବି ଭୁଲ ହଉଛେ ନିଜର ନୁ ସେଟାକେ ସଂଶୋଧନ କରୁନ୍। ଏତ୍କି ଦିନ ତକ ଆମେ ଦୁଃଖ ସହି ସହି ଆସଲାନ, ଆଗକେ ଆଉ ସହବାର ନାନ। କିଛି ବି ପ୍ରୋବ୍ଲେମ ହଉଛେ, ଅଙ୍ଗନବାଡି ନୁ ନେଇକରି, ସ୍କୁଲ ନୁ ନେଇକରି, ପୁଲିସ ଥାନା ନୁ ନେଇକରି, ଅଫିସ ନୁ ନେଇକରି, କଲେକ୍ଟର ଅଫିସ ନୁ ବି ନେଇକରି ଯଦି ପ୍ରୋବ୍ଲେମ ହଉଛେ, ଆମେ ଲେଡିଜ ମାନେ ହିଁ ସେଟାକେ ସମାଧାନ କର୍ମା। ଆମର ଭାଇ ମାନେ କମେଇ ଯାଉଛନ୍, ତାକର ପାଖେ ଏତ୍କି ଟାଇମ ନାନ କି ସବୁ ଜିନିଷ ବୁଝବେ। ଆମେ ମାନେ ଯେନ୍ ଦିନ ତକ ଆଗକେ ନା ବଢମା, ସେ ଜିନିଷ କେବେ ନା ହେଇପାରେ। ତ ମୁଇଁ ଚାହୁଁଛେ ସବୁ ଲେଡିଜ, ସବୁ ଲେଡିଜ ଖାଲି ଭୋଟ ବେଲକେ ନାଇଁ କି SHG group ନାଇଁ କି କେନ ଇଟା ହେଇଗଲା ସେଟା ନାଇଁ, ଯେନ୍ସି ବି ଜାଗାରେ ପ୍ରୋବ୍ଲେମ ହଉଛେ ନା, ସବୁ ଲେଡିଜ ମାନେ ଆଗକେ ବାହାର। ଯେତ୍କି ଦିନ ତକ ନା ବାହାରବ, ସେତ୍କି ଦିନ ତକ କିଛି ନା ହୁଏ। ଆଉ ଖାଲି କାନ୍ଦବ କି ମୋର ହଜବେଣ୍ଡ କମାନି ଧମାନି କିଛି ନା କବାର୍, ମଦ ପିଉଛେ, ରାତି ଆସିକରି ପିଟୁଛେ, ପୁଲିସ ବାଲେ ନା ଶୁନବାର୍, ସେ ମାଷ୍ଟର ଭଲ୍ ନା ପଢାବାର୍। ଆରେ ଯଦି ସେ ମାଷ୍ଟର ଭଲ୍ ନା ପଢାବାର୍, ପୁଖରା ଦାଲ ଦଉଛେ, ପୁଖରା ଚାଉଲ ଦଉଛେ, ତମେ ମାନେ କାଁ କରୁଛ? SHG group ମାନେ ଖୁଲିଛ, 40-50ଟା ଲେଖା ଲେଡିଜ ଅଛ, ସେ ଜିନିଷ କେ ଯାଇକରି ଆଗକେ ଯାଇକରି ପ୍ରତିବାଦ କାଁ ହେଲେ କରି ନା ପାରବା? କାଁ କରି କରି ନା ପାରବା? କେନ୍ସି ବି ଜାଗାନୁ ଭୁଲ ଦେଖୁଛ, ପୁରା 2 ଘଣ୍ଟା ଭିତରେ ଯାଇକରି ସେନ ହାଜର ହୁଅ ସମସ୍ତେ କଥାବାର୍ତ୍ତା ହେଇକରି। ମୁଇଁ ଏଇଟା ମୋର୍ ଲାଗି ନା କହବାର୍, ମୋର୍ ହଜବେଣ୍ଡ କମଉଛନ୍ ଆରାମସେ, ମୁଇଁ ଘରେ ବସିଛେଁ, ୱାଇଫାଇ ଲଗେଇ ଦଉଛନ୍, ଆରାମସେ ରିଲ୍ସ ବନାସି, ମୋର୍ ସଉକରେ ମୁଇଁ ବସିଥିସି। ମୋର୍ କାଁ ଯାଉଛି ଯେ ମୁଇଁ ଲୋକର୍ ହୁଡ଼ା ଖାଇତି ଆଉ ସାମ୍ନାକେ ବାହାରତି? ମୁଇଁ ଦୁଃଖ ସହି ନା ପାରବାର୍, ମତେ ଚିଅଉଛେ ମୋର୍ ମାଟିର୍ ଲାଗି। ମୋର୍ ସବୁ ପଶ୍ଚିମ ଓଡ଼ିଶାବାସୀ ଦୁଃଖ ପାଉଛନ୍, ମୁଇଁ ଦେଖିକି ସହି ନା ପାରବାର୍। ବେକାରୀ ହଉଛନ୍ ସମସ୍ତେ, ତାମିଲନାଡୁ ଯାଉଛନ୍, ମୁଇଁ ସେ ଜିନିଷ ସହି ନା ପାରବାର୍। ମୁଇଁ ଚାହୁଁଛେ ସମସ୍ତେ ଏଜୁକେଟେଡ ହୁନ୍, ସମସ୍ତେ କାମ କରୁନ୍, ଆର୍ ସମସ୍ତେ ବେକାରୀ ସମସ୍ୟା ଇନ ପଲେଇ ଯାଉ, ମଦୁଆ ଗଞ୍ଜୁଆ ଯେନ୍ ବୋଲି ଲୋକ କହୁଛନ୍, ସେ ଜିନିଷ ସବୁ ପଲେଇ ଯାଉ। ମୁଇଁ ହେଥିର୍ଲାଗି ସାମ୍ନାକେ ଆସୁଛେଁ। ତ ଆମର ନାରୀ ସଚେତନ ହେବାର ବହୁତ ଜରୁରୀ ଆଏ, ଯେନ୍ଟା କି ଆମର ଇନ ବହୁତ କମ ଅଛେ। ସରକାରର 2 ଟଙ୍କିଆ ଚାଉଲ ଥି ନା ପଲଉନ୍, କାଣା ହେବା ବେଶୀ ସେ ବେଶୀ ହେଲେ 2 ଟଙ୍କିଆ ଚାଉଲ? ଆମର ଇଟା ଭାଧାଣିଆ ପଶ୍ଚିମ ଓଡ଼ିଶା, ଏ ଜିନିଷ କିଏ ନା ଭୁଲୁନ୍। ଆମର ଇନ ସବୁ ଜିନିଷ ହେସି, କପା ନୁ ନେଇକରି, ଚାଉଲ ନୁ ନେଇକରି, ପରିବା ନୁ ନେଇକରି ସବୁ ଜିନିଷ ହେସି, ଲେକିନ କେନ୍ସି ସୁବିଧା ନାଇନ ଇନ। ଚାଷୀ ମାନଙ୍କର ଲାଗି ପରିବା ରଖବା ଲାଗି ଶୀତଳ ଭଣ୍ଡାରଟେ ବି ନାଇନ। ଆର୍ 4 ଦିନ କାଣା କଟକିଆ ବାଲେ ବସିଦେଲେ ସିନେମା ଲାଗି ଯେ ସେନୁ ସରକାର ଯାଇକରି ପୁରା ଯୁଡ଼େ ସିନେମା ହଲ୍ ଖୋଲିନେଲେ, ସିନେମା ହଲର ସୁବିଧା କରିଦେଲେ। ଆମର ଚାଷୀ ଯଦି ଆଜ୍ ଧାନ ଭିଜିଛେ, ସବୁ ଚାଷୀ ବାହାର ଏକଜୁଟ ହେଇକରି, ନାହେଲେ ନା ହେଇପାରେ ଭାଇମାନେ, ଘରେ ବସିକରି କାନ୍ଦୁଥିବ, ଭୁକେ ମରବ। ଆଉ ଏଇଟା ଆମର ଏନ୍ତା ରାଜ୍ୟ ହେଇଗଲାନ ଯେ ଆଜ୍ ଆମର ଭାଷା ଥି ଆମକୁ ଧନୁଯାତ୍ରାକେ କରବାର୍ ଲାଗି ଆମକୁ ଅନଶନରେ ବସବାର୍ ଲାଗି ପଡୁଛେ। ଆମର ହକ୍ ଲାଗି ନୁ କିଛି ନାନ, ସବୁ ଜିନିଷରେ ଲଢ଼ବାର୍ କେ ପଡବା। ଆପଣ ମାନେ ସେ ଜିନିଷ କେ ଭାବବେ ବେଲେ ଆଗକେ ଆମର ପିଢ଼ି ସବୁ ଭଲସେ ରହିପାରବେ, ନାହେଲେ ଏନ୍ତେ ଦିନ ଯାଉଥିବା। ଯେନ୍ ପିଲା ଭଲ୍ ପଢୁଛେ, ତାର୍ ଲାଗି ଇନ ଚାକରି ନାନ, ମଜବୁରୀରେ ସେ ବାହାରକେ ଯାଇକରି କେନ୍ ବାଙ୍ଗାଲୋର ଫାଙ୍ଗାଲୋର ଯାଇକରି ବାହାରେ ଚାକରି କରୁଛେ। ବାକି କଥା ଛାଡୁନ୍, ମୋର husband first class student, engineering student, କେନ୍ସି କମ୍ପାନୀ ନୁ ଯାଇକରି କଥା ଲାଗଲେ କାମଟେ ନା ମିଲବା। କଣ୍ଟ୍ରାକ୍ଚୁଆଲରେ 12,000, 18,000, 15,000ର ନୌକରି ମିଲୁଛେ। ଯେନ୍ ଜିନିଷ ବି କହୁଛେ, ମୋର ଏକ୍ସପିରିଏନ୍ସ ନୁ କହୁଛେ ମୁଇଁ।
ଯେନ୍ ମାନେ ସୁଖା ଅଛ ବାବୁ, ଭାଷଣ ମାରବାର ବନ୍ଦ କର। ଯେନ୍ ମାନେ କହୁଛ କି ତୋର କାଁ ଯାଉଛି ସବୁ ଜିନିଷ, ମାନେ ଯେନ୍ ମାନେ ସୁଖା ଅଛ ନା, ଭାଷଣ ନା ମାର ଭାଇ। ଯେନ୍ ମାନେ ଦୁଃଖ ଅଛନ୍ ତାହାକୁ ପଚର, କେତେ ଦୁଃଖ ପାଉଛନ୍ ଯେ। ଗ୍ୟାସ ରେଟ୍ ହେଲାନ 1000-1200, ଦାଲ ରେଟ୍ ହେଲାନ କେଜି 200। ଯେନ୍ ମାନେ ଚାଉଳ ଘିନି କରି ଖାଉଛ, 45 ଟଙ୍କା ନା ହେଲେ ଚାଉଳ କେଜି ଭଲଟା ନା ମିଲବା। ତ ଗୋଟେ ଫ୍ୟାମିଲି ଚଲାବାର ଲାଗି କେତେ ମୁସ୍କିଲ ହେଲାନ ଇହାଚିନିର ଯୁଗରେ। ତ ଜଣେ ଯଦି 8000 କି 10,000 ମାରବାଡ଼ି ନୌକରିଟେ କରି କରି ଯଦି ଦରମା ପାଉଛେ, ତାର କୁଟୁମ୍ବ କେନ୍ତେ ଚଲାବା? ସେଥିର୍ ସାଙ୍ଗେ ଫେର ଲୋନ୍ ଗୁଟେ ଅଧେ ସମକିରଟା ଥିବା। ଗ୍ରୁପ ଲୋନ୍ ମାନେ ଦେଇ ଦଉଛନ୍, ମାଝି ମାନେ ଉଠେଇ ଆନୁଛନ୍, ସେଟା ବି ନା କହୁନ। ଲୋନ୍ ସୁଝିଲା ବେଲେ ଯେନ୍ ବିପଦ ହଉଛି ଯେ। ଗାଡ଼ି ଦେଇଦେଲା ସରକାର, ଇନଷ୍ଟଲମେଣ୍ଟ ସୁଝବ। ଗାଡ଼ି ଯଦି ଦେଇଛେ, ନୌକରି କାଁ କରି ନା ଦେଇ ପାରଲା? ତେଲଟା କିଏ ଦେବା? ସରକାର ଥୋଡ଼େ ନା ଦେବା। ଯେନ୍ ତେଲ ଚଲାବେ ଗାଡ଼ି, ଯେନ୍ EMI ଭରବେ, ଇନଷ୍ଟଲମେଣ୍ଟଟା କିଏ ଦେବା? ଘରେ ଝଗଡ଼ା ବାହାରବା କି ନା ବାହାରେ? ଆମର ଇନ ସବୁ ଗରିବ ଫ୍ୟାମିଲି ଆନିନ ସବୁ। ଉସତ ବେଡ଼ା ଭିତରେ କାମ ନା କର, ସମସ୍ତେ ଆଗକେ ବଢ଼ ସବୁ ଜିନିଷରେ, ସବୁ ଜିନିଷ ଜାନବାରକେ ଚେଷ୍ଟା କର। ଛୋଟ ଛୋଟ ଜିନିଷ ହେଲେ ବି ସେଟା ସବୁ ଦେଖ ସବୁ ଜିନିଷକେ, ଆଉ ସମସ୍ତେ ଲଢ଼ବାର୍ ଲାଗି ଚେଷ୍ଟା କର। ସଭେ ଲଢ଼ଲେ ଯେ ଆମର ସବୁ ଜିନିଷ ହେଇପାରବା, ନାହେଲେ ଏନ୍ତା ସବୁଦିନ ଦୁଃଖ ପାଉଥିମା, ଏନ୍ତା ସବୁଦିନ ରହେମା। ଆର୍ ଚାଷୀ ମାନଙ୍କର ଧାନ ଭିଜିକରି ଯେତ୍କି ନୁକସାନ ହେଇଛେ, ସେଟା ଚାଷୀ ମାନେ ହିଁ ଜାନୁଥିବେ। ସେ ଦୁଃଖ ତମେ କି ମୁଇଁ ସେଟା ବୁଝି ନା ପାରୁ। ତ ସେ ଜିନିଷ ଲାଗି ଆମର ଚାଷୀ ଭାଇ ମାନଙ୍କୁ ହିଁ ଆଗକେ ଆସବାର୍କେ ପଡବା। ଆମର ସରକାର ଏତ୍କି ଭଲ ନାଇନ ଯେ ଆମକୁ ଘରକେ ଆସିକରି ଆମକୁ ପଇସା ଦେଇନେବା କି ତୋର ଧାନ ଖରାପ ହେଇଗଲା ଭାଇ, ତୁଇ ପଇସା ଧର ଆଉ ଘରେ ଆରାମସେ ରହ। ମୁଇଁ ଦୁଃଖ ନା ଦେଖି ପାରବାର୍, ମୁଇଁ ସହି ନା ପାରବାର୍, ସେଥିର୍ଲାଗି ସାମ୍ନାକେ ଆସୁଛେଁ। ଆଉ କାଣା କହେମି କୁହନ୍? ଆଉ କାହାର କିଛି କ୍ୱେଶ୍ଚନ ଅଛେ ବୋଲେ କୁହନ୍। କାହାର କିଛି କ୍ୱେଶ୍ଚନ ଅଛେ ବୋଲେ କୁହନ୍। ଗୁଟେ ସାଧାରଣ ପବ୍ଲିକ ହିସାବେ ମତେ କ୍ୱେଶ୍ଚନ କରୁନ୍, ମୁଇଁ ଆନ୍ସର ଦେମି। ଆମର ଲେଡିଜ ମାନେ ତ ଆଗକେ ନା ବାହାରନ୍, ବହୁତ ଶିକ୍ଷିତାନ। ଆମର ପଶ୍ଚିମ ଓଡ଼ିଶାର ଲେଡିଜ ମାନେ ବହୁତ ବହୁତ ଶିକ୍ଷିତାନ, ସମକିରନୁ ଶିକ୍ଷିତାନ। ଗୁଟେ ବି ମୁରୁଖ ନାନ, ସବୁ ଶିକ୍ଷିତାନ। ଖାଲି ମିଟିଂ ଯାଇ ପାରବେ ଆର୍ କେନ୍ସିଥିର୍ ପ୍ରତିବାଦ କରି ନା ପାରନ୍। ଆରେ କିଛି ନା ହେଲେ ବି ଗୁଟେ ଗାଁନୁ 5000 ଲେଡିଜ ଥିବ, ଯଦି ଟିଚରଟେ ଭଲ ନା ପଢାବାର, ଯଦି ମଦ ପିଉଛେ କ୍ଲାସ ବେଲକେ, ଯଦି ମ୍ୟାଡମ ମାନେ ଦୁଃଖ ସୁଖ ହଉଛନ୍, ସେ ଜିନିଷକେ କାଁ କରି କିଏ ଉଠେଇ ନା ପାରବାର, ପ୍ରତିବାଦ କାଁ କରି କିଏ ନା କରବାର? ପୁଲିସ ଗୁଟେ ଯଦି ଟର୍ଚର କରୁଛେ, ପୁଲିସକେ ଦରମା ଦଉଛେ 60-70 ହଜାର, 80,000 ଗଭର୍ଣ୍ଣମେଣ୍ଟ। ପୁଲିସ ମାନେ ଆମକୁ ଇଜ୍ଜତ ନଉଛନ୍, କାଁ କରି ନେବେ? ତାଙ୍କର କାମ କାଣା? ତାଙ୍କର କାମ ହେଲା ଆମର ଦୁଃଖ ବୁଝବାର ଲାଗି। ଯଦି ନା ବୁଝବେ, ତାର ପ୍ରତିବାଦ କର୍ମା ଆମେ ସବୁ। ମୁଇଁ ତ କହୁଛେଁ, ସବୁ ମା ବହେନ ମାନେ କିଛି ବି ପ୍ରୋବ୍ଲେମ ହଉଛେ, ମତେ କହ, ତମ ସାମ୍ନାରେ ମୁଇଁ ଠିଆ ହେମି। ମତେ ସପୋର୍ଟ କର, ମତେ ସପୋର୍ଟ କର, ମୁଇଁ ବି ତମର ସବୁବେଲେ ସବୁବେଲେ ଠିଆ ହେମି। କିଛି ବି ପ୍ରୋବ୍ଲେମ ହେଲେ ତମେ ମାନେ ଯଦି ନାଇଁ ପାର କେନ୍ସି ଜିନିଷ, ମୁଇଁ ତ କହୁଛେଁ ଡାଇରେକ୍ଟ ମତେ କହ, ପ୍ରୁଫ ସହିତ କହବ। ଆଜକାଲ ତ ସ୍ମାର୍ଟଫୋନ ହେଲାନ, ସବୁଥିରେ ପ୍ରୁଫ ମିଲି ଯାଉଛି। କୋଶଲ ସେନାର ଲାଗି ବାରମ୍ବାର କହିଛେଁ, ଲେଡିଜ ମାନେ ଆଗକେ ବାହାର। ଆମର ରାଜ୍ୟ ଯଦି ଗଠନ ହେବା, ଆମେ ସବୁ ସୁବିଧା ପାଇ ପାରମା। କିଏ ନା ବାହାରବା, ଠିକ ଅଛେ, ନା ବାହାର, ଲେକିନ ଛୋଟ ଛୋଟ ଜିନିଷ ମାନେ ପ୍ରତିବାଦ କରବାର ତ ଶିଖ ନା। ଯେନ୍ ଜିନିଷ ମାନେ ଆମର ଅଧିକାର ହେ, ଆମର ଅଧିକାରକେ ତ ଜାନ ତମେ ମାନେ। ଖାଲି SHG ଗ୍ରୁପର ମିଟିଂ ପଲେଇ ଗଲେ କି କେନ୍ ନବୀନ ବାବୁ, ପାଣ୍ଡେ ବାବୁ, ଭିକେ ପାଣ୍ଡିଆନ ପଲେଇ ଆସିଲେ, ମିଟିଂ ଜଏନ କରିନେଲେ, ତମେ ବଡ଼େ ଲୋକ ନା ହେଇଯ। ଆମର ଛୁଆ ପିଲା ଫ୍ୟାମିଲି ଆଗକେ ଆମର ଫ୍ୟୁଚର ଦେଖବାର ଅଛି। ଆମେ ମାନେ ତ ଯାହା ବେକାରୀ ହେଇକରି ହେଲାନ ହେଲାନ, ଆଗକେ ଏଇ ଜିନିଷ ମାନେ ନା ହେବାର କଥା ଆଉ। ଉସତ ବେଡ଼ା ମାନେ କେତନି କେତନି ଆମର ଇନ ସମ୍ବଲପୁରିଆ ଲୋକ ସବୁ ଉସତ ବେଡ଼ା। ମୁଇଁ ବି ଗୁଟେ ଉସତ ବେଡ଼ା ହେ, ସବେ ଉସତ ବେଡ଼ା ଇନ। କିଏ ଗୁଟେ ପୁଲକେ ଦେଲା, ଟଙ୍କା 200 ଦେଇଦେଲା, ମଦ ଟିକେ ଦେଇଦେଲା ବୋଲେ ଯାଇକରି ଭୋଟ ଦେଇଦେବ ରେ ବାବୁ। ଏଟା ବରଷ ଯାକିରି ଏନ୍ତା ଭୋଗୁଥିବ ଯୁଗ ଯୁଗ ଧରିକରି। ଯେତ୍କି ଦିନ ତକ୍ ଆମେ ପ୍ରତିବାଦ ନା କର୍ମା, ସେତ୍କି ଦିନ ତକ୍ କିଛି ନା ହୁଏ। ଆମର ଝାନ୍ସୀ ରାଣୀ ବି ଲଢ଼ିଥିଲେ, ସେ ଯଦି ଲେଡିଜଟେ ମୁଇଁ ନା ଲଢ଼େ ବୋଲିଥିତେ କାଣା ହେଇଥିତା? ଆମେ ନାରୀ ମାନେ ଲକ୍ଷ୍ମୀ ବି ଆଉଁ, ଦୁର୍ଗା ବି ଆଉଁ, ଦରକାର ପଡ଼ଲେ କାଳୀ ବି ଆଉଁ। ତ ନିଜର ତାକତକେ ଲଗ। ଖାଲି ଆମର ଭାଇ ମାନେ ନାଇନ କି ଯେନ୍ ମାନେ ଲଢ଼ବେ, ସେମାନେ କାମ କରବେ, କୁଟୁମ୍ବ ପୁଷବେ। ବାକି ଛୋଟ ଛୋଟ ଜିନିଷ ଯେନ୍ଟା ଅଛେ, ଆମକୁ ସୁଧରାବାର୍କେ ପଡବା।
ସବୁ ଜିନିଷରେ ଗୋଟେ ହଜବେଣ୍ଡ ଠିକା ନା ନାଇଁ କରବା ବୋଲିକରି। ଅଙ୍ଗନବାଡି ଦାଲ, ଚାଉଳ, ଅଣ୍ଡା, ଛତୁଆ, ସୁଜି ଯାହା ବି ଦଉଛନ୍, ଆମେ ନେଇ ଯାଉଛୁ। ବେଲ ବୁଲା ବସିକରି 10ଟା ମାଜି ଚୁପରା କୁଟି ପାରବ ନ? କେନ୍ ସ୍କୁଲରେ ପଢା ହଉଛେ, କେନ୍ ଅଙ୍ଗନବାଡିରେ ଇଟା ନା ହେବାର, କେନ୍ ଛୁଆର ଅସୁବିଧା ହଉଛେ, କାଁ କରି ବୁଝି ନା ପାରବା? ମୁଇଁ ତ କହେମି, ସବୁ ଗାଁରେ ଗୋଟେ ଗୋଟେ ଗ୍ରୁପ ଖୋଲ ଲେଡିଜ ମାନଙ୍କର, ଆଉ ସେ ଗାଁର ଟିଖି ନିଖି ଖବର ଖାଲି ନେତା ମନ୍ତ୍ରୀ କରିପାରବେ କେଁ? ଆମେ ବି କରିପାରମା। 20ଟା ଲେଖା ଲେଡିଜ ରହ ଗାଁରେ, ପଢା ଲେଖା ଏଜୁକେଟେଡ, ଗାଁର ସବୁ ପ୍ରୋବ୍ଲେମ ବୁଝ। କିଛି ବି ହଉଛେ କମ୍ପ୍ଲେନ କର ଯାଇକରି। ଯେନ୍ ମାନେ ପାଠ ନା ପଢି ଯାଇକରି ନିଜର ସାଙ୍ଗ ହଉ କି ନାନୀ ବଲ କି ବହେନ ବଲ କି ବୋହୁ ବଲ, ତାହାକେ ଯାଇକରି କହ କି ମତେ ଏଇ ପ୍ରୋବ୍ଲେମ ହଉଛେ, ଏଇ ଜିନିଷ କେ କେନ୍ତା କର୍ମା। ଯଦି ନା ପାରୁଛ ମତେ କହ, ଯଦି ନା ପାରୁଛ ମତେ କହ। ଆରେ ଭାଇ, ସେ ଆମର ଅମିୟ ଭାଇ, କୋଶଲ ତ ଅଲଗା କଥା, ସେଟା ଛାଡୁନ୍। ଆମର ଭାଇମାନେ ଜୀବନ ଦେବାର କେ ରେଡି ଅଛନ୍, ଲଢୁଛନ୍। ଆମେ ଯେନ୍ ଲେଡିଜ ମାନେ ଅଛୁ, ଆମେ କାଣା କରୁଛୁ? ଆମେ କାଣା କରୁଛୁ? ଆମେ ତ କିଛି ନା କରବା ନା। ମୁଁ ନିଜର କଥା ପରେ କହୁଛେ, ଅଙ୍ଗନବାଡି ନ ଦେଇଥିଲେ ସୁଜି ଯେ ସେଠି ପୁରା ଡାଇରେକ୍ଟ ଲେଖା ହେଇଛେ ଇଂଲିଶରେ ଏଟା ଖାଇବା, ସରି, ଘି ଦେଇଥିଲେ, ସେଠି ଲେଖା ହେଇଛେ ଏଟା ଖାଇବାର ଉପଯୋଗୀ ନୁହେଁ ସେ, ଫେର ବି ସେଟା ଲୋକକୁ ଦେଇ ଦଉଛନ୍। ତ ଆଜିର ମୁଇଁ ଜିନିଷଟା କହୁଛେ, ଆଗରୁ ନା କହୁତେ। ଏନ୍ତା କେତେଟା ଜାଗା ନୁ ହଉଥିବା, ସମସ୍ତେ ସେ ଜିନିଷକେ ଟିକେ ଧ୍ୟାନ ଦେଇକରି ରଖ। ନିଜର ଅଧିକାର ତ ନିଜେ ଲଢ। କେନ୍ ଜିନିଷ ଟ୍ୟାକ୍ସ ନା ଭରବାର? ଆମେ ସବୁ ଜିନିଷରେ ଟ୍ୟାକ୍ସ ଭରୁଛୁ ଆମେ ସରକାର କେ। କେନ୍ 5 ଟଙ୍କିଆ ବିସ୍କୁଟ ପ୍ୟାକେଟ ଆନଲେ, ଚକୋଲେଟ ଆନଲେ ବି ଟ୍ୟାକ୍ସ ଦିଆ ହଉଛେ ସରକାର କେ। ଲେଡିଜ ମାନେ ଚାହିଁଲେ ସବୁ ହେଇପାରସି। ଗୁଟେ ଘର ବି ଭାଙ୍ଗି ପାରସି ଆଉ ଗୁଟେ ଘର ବି ସ୍ୱର୍ଗ ହେଇପାରସି ଗୁଟେ ଲେଡିଜ ଚାହିଁଲେ। ତ ଆମର ଇନୁ ବି ଯେତ୍କି ଦିନ ତକ ଲେଡିଜ ମାନେ ଆମେ ଆଗକେ ନା ବାହାରମା, ଜିନିଷ ନା ହେଇପାରେ। ତମେ କୋଶଲ ଲାଗି ବାହାରବାର ଲାଗି ତମର ଇଣ୍ଟରେଷ୍ଟ ନା ନ, ଠିକ ଅଛେ, ନା ବାହାର। ତମେ ନିଜର ପହଲା ଘରକେ ସୁଧର, ନିଜର ଘର ସୁଧରିଲେ ନିଜର ପଡ଼ାକେ ସୁଧର, ନିଜର ପଡ଼ା ସୁଧରିଲେ ନିଜର ଗାଁକେ ସୁଧର। କାରଣ ମୁଇଁ କୋଶଲ ଲାଗି ବାହାରିଲେ ମତେ ମୋର ଫ୍ୟାମିଲି କି ମୋର ବାହାରୁ କି ଯେ ମତେ ପ୍ରେସର ନା ପଡବାର କାଁ? ମତେ ବି ପଡୁଛେ। ଯେତ୍କି ଦିନ ତକ ନିଜେ ଠିକ ଥିବ, ସେତ୍କି ଦିନ ତକ କେହି କହବାର ଲୋକ ନାଇନ। ମୁଇଁ କୋଶଲ ସଂଗ୍ରାମୀ ହିସାବେ ନା କହବାର, ମୁଇଁ ଗୋଟେ ପବ୍ଲିକ ହିସାବେ କହୁଛେ, ମୋର ମା ବହେନ ମାନଙ୍କୁ ସୁଧରି ଯାଅ। ଆଗକେ ନହେଲେ ଆମର ଛୁଆ ପିଲା ଆମର ଫ୍ୟୁଚର ନ ପୁରା ଅନ୍ଧାର ହେ, ଅନ୍ଧାର ଦିଶୁଛେ ପୁରା, ଆଉ କିଛି ନାଇନ। ଛୋଟ ଛୋଟ ଜିନିଷ ପ୍ରତିବାଦ କର। ମୁଇଁ ଆଜି ବି କହୁଛେ, ମୋର ସବୁ ଭିଡିଓରେ କହୁଛେ, ଛୋଟ ଛୋଟ ଜିନିଷ କେ ପ୍ରତିବାଦ କରବାର ଶିଖ। ଆମର ଦଦା ଭାଇ ମାନେ ଅଙ୍ଗନବାଡି କି ସ୍କୁଲ କି ଥାନା ମାଡ଼ ହେଇ ନା ଯାନ୍। ଆମର ଇନ ହାଇକୋର୍ଟ ନା ନ, କାହାର ନାତି କେସଟେ କରବା ବେଲେ କଟକ ଦୌଡୁଥିବ। ତ କେସ୍ ନା କରବାର ଆଗରୁ କେନ୍ତେ ସେ ଜିନିଷ କେ ଆମେ ସବୁ ସମାଧାନ କରି ପାରମା, ସେ ଜିନିଷ କେ ଦେଖ। ଆଉ ବି ମୋର ଭାଇ ମାନଙ୍କୁ ରିକ୍ୱେଷ୍ଟ କରୁଛେ, କେନ୍ସି ଗାଁର ଯଦି ସ୍କୁଲରେ କେନ୍ ମାଷ୍ଟର ଭଲ ନା ପଢାବାର, କି ମଦ ପିଇକରି ସ୍କୁଲ କେ କ୍ଲାସ କରି ଯାଉଛେ, କି ଭାତ ତୁନ ଭଲ ଖାଇବାର କେ ଦିଆ ନା ହେବାର, କି କେନ୍ସି ଅଙ୍ଗନବାଡି ନୁ ଭଲ ପଢାବାର ନାଇଁ, ମସ୍ତି କରୁଛନ୍, ନା ଦେବାର କେନ୍ସି ଜିନିଷ ଠିକ ସେ, ଏନ୍ତା ଘି ଏନ୍ତା ଚାଉଳ ମାନେ ଦଉଛନ୍, ନା ଖାଇଲା ଜିନିଷ ମାନେ, ତ ସେ ମୋର ଭାଇ ମାନେ ବି ଯେନ୍ଟା ଦେଖୁଛନ୍, ସେମାନେ ବି ସପୋର୍ଟ କରୁନ୍। ଆଉ ତ ଆଉ ଇହାଦିନେ ପୁଲିସ ବାଲେ ବେଶୀ ନୌଟଙ୍କି କରୁଛନ୍। କେନ୍ ଜିନିଷଟେ ଯଦି କହିବେ ବେଲେ ସେମାନେ ଶୁନବାର୍ ନାଇଁ। ଯଦି ଏନ୍ତା ଜାଗାରେ କେନ୍ ଜିନିଷ ହଉଛେ, ସମସ୍ତେ ମିଶିକରି ବାହାରୁନ୍। ସେ ଜିନିଷ ନା କରବାଟା ଏମର୍ଜେନ୍ସି ହେ, ନା କଲେ ନା ହୁଏ। ଆମର ପଶ୍ଚିମ ଓଡ଼ିଶା ଲାଗି ଆମକୁ ସବୁ ଜିନିଷ ସୁଧରାବାର କେ ପଡବା, ଆଉ ଆମକୁ ନିଜେ ଆଗକେ ଆସବାର ଲାଗି ପଡବା। ଆଉ ଭାଇ ମାନେ ମଦ ପାନ ପିଇବାର ଧୀରେ ଧୀରେ କରି ବନ୍ଦ କରିନିଅ, ଆମର ସରକାର ବନ୍ଦ ନା କରେନ। ନିଜର ଫ୍ୟାମିଲି କେ ଦେଖ। ଠିକ ଅଛେ, ଆଜି ଯଦି ନା ପିଇଲେ ନା ଚଲବା ନା, ଧୀରେ ଧୀରେ କରି କଣ୍ଟ୍ରୋଲ କର ସେ ଜିନିଷ କେ। ହେ ମଦ ନୁ ଏକା ଆମର ସରକାର ବହୁତ କମଉଛେ। ହେ ନିଶା ଜିନିଷ ନୁ ଆମର ସରକାର ବହୁତ କମଉଛେ। ଆମକୁ ଇନ ମଦ ପାନ ଟିକେ ଦେଇକରି ଆମକୁ ଭକୁଆ ବନଉଛନ୍ ପୂର୍ବ ପଶ୍ଚିମ ଓଡ଼ିଶା ବାଲାକୁ। ସେ ଜିନିଷର ଫାଇଦା ଉଠଉଛନ୍।
ଇହାଚିନି କେନ୍ସି ନେତା ମନ୍ତ୍ରୀ ନା ବାହାରବାର ଦୁଃଖଟେ ପଡିଲେ ଭୋଟ ଟାଇମ କି ଘର ଘର ଯିବେ ଆର୍ ଭାତ ଖାଇବେ ବସିକରି ଲୋକର ଘରେ ସାଙ୍ଗେ। ତମେ ଗୁଣା ଗୁଣା ଖୁଆଇ ନେବ 10ଟା ତୁମ ରାନ୍ଧିକରି। ଧନ୍ୟ ରେ ମୋର୍ ପଶ୍ଚିମ ଓଡ଼ିଶାବାସୀ, ଧନ୍ୟ। ମନ୍ତ୍ରୀଟେ ଆଉଛେ ଇହାଚିନି ଘରେ ଖାଇବା ବେଲେ ପୁରା କଂସା କିନା ନାଥିଲା, କଂସାର ଥାଲି, କଂସାର କଂସା ଘିନି ଆନବ, ପୁରା 20ଟା ତୁମ ରାନ୍ଧି ନେବ, ସେଟାକୁ ପୁରା ଧୁକି ଧୁକି କରି ଖୁଆବ। କେନ୍ ଜମାନା ନୁ ଅଛ ତମେ ମାନେ ଯେ କି ଜାନେ। ନିଜେ ସୁଧର, ସବୁ ସୁଧୁରବା। ଆମେ ଯେତ୍କି ଦିନ ନା ସୁଧରୁ, ସବୁଦିନ ଏନ୍ତା ଚାଲିଥିବା। ଗୁଟେ ସବୁ ଲେଡିଜ ର ଦିଏ ଗୁଟେ ସମଲେଇ ମାର ତାକତ ଅଛି। ଗୁଟେ ଲେଡିଜ ଚାହବା ପୁରା ପୃଥିବୀ ଧ୍ୱଂସ କରିଦେବା। ତ ନିଜର ମୋର କହିବାର ମାନେ ନିଜର ହକ୍ ଲାଗି ନିଜେ ଲଢ଼ବାର୍ କେ ଶିଖ। ସେ ମାଷ୍ଟର ଭଲ ନା ପଢାଲା, ସେ ଅଙ୍ଗନବାଡିର ଦିଦି ଅଣ୍ଡା ଖାଇଦେଲା, ଇ ଜିନିଷ ମାନେ ନା କର। ଇ ଜିନିଷ ଲାଗି ସମସ୍ତେ ଆଗକେ ବାହାର। ଛୋଟ ଛୋଟ ଜିନିଷ ନୁ ନେଇକରି ସବୁ ଜିନିଷ ଆଗକେ ଯାସି। ସବୁ ଜିନିଷ ମାନଙ୍କୁ ନା ଦେଖିଲେ ଆଗକେ ବଢି ନା ହୁଏ। ଛୋଟ ଜିନିଷ ନୁ ପ୍ରତିବାଦ କରବାର ଶିଖ, ଆଗକେ ସବୁ ଜିନିଷ ଠିକ ହେବା। ଜୟ ମା ସମଲେଇ, ଜୟ କୋଶଲ। ଗାଲି ଦେଲେ ଦେବ, ବହୁତ କଥା କହିଦେଲି ନ, ବାକି ଯେନ୍ଟା କହିସି ଏଟା ଲାଗ୍ସି ଠିକ କହୁଛେ ମିତା। ଆମର ସରକାର ଧୃତରାଷ୍ଟ୍ର ସରକାର ପଶ୍ଚିମ ଓଡ଼ିଶାର। ବହେରା କଣା ହେନ୍ତା ରାଜା ଅଛେ, ଆମେ ହେନ୍ତା ରାଜା ତିନ ଦେଶ ଚଲଉଛୁ। ଆର୍ ସେ ରାଜାକେ ବାଛୁଛୁ ଆମେ। ରାଜାର ଦୋଷ ନା ନ, ଆମର ପ୍ରଜା ମାନଙ୍କର ଦୋଷ ଅଛି। ଇହାଚିନି ପ୍ରଜା ମାନଙ୍କର ଟାଇମ ଆସିଲାନ ଫେର ରାଜା ବାଛବାର ହେଲା। ତ ଆପଣ ମାନେ ଯେନ୍ ରାଜା ବାଛିବେ, ଆମର ଶାସନ ହେନ୍ତା ଚଲବା। 200 ଟଙ୍କା 500 ଟଙ୍କା ଦେଖିକରି ନା ଯାଉଁ। ଠିକ ଅଛି, ଆଜ ତ ବହୁତ ଗାଲି ଗୁଲା ଦେଇଦେଲି ନ, ଭୁଲ ଥିଲେ ମାଫ କରବେ।